ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଆରଟିଓ ଅଫିସରେ ଦୁର୍ଘଟଣା ଜନିତ ମୃତ୍ୟୁ ସପ୍ତାହ ଦିବସ ପାଳନ କରାଯାଇଛି। ଇ ଉଦୟ ରକ୍ତଦାନ କୁରିଆ ବିଲ୍ କରାଯାଇଛି। ମୁନୁଷ ବାଗିର ମୁନୁଷପନିଆ ଥିବାର ଜୁଆନମାନେ 51 ୟୁନିଟ୍ ରକ୍ତଦାନ କରିଛନ୍। ଭିନ୍ ଭିନ୍ ସ୍କୁଲ କଲେଜର ପଢ଼ା ଟୁକେଲ ପିଲାମାନେ ସାଇକେଲରେ ଗୁଟେ ରେଲି ବାହାରି କରି ସଚେତନ ବାର୍ତ୍ତା ସୃଷ୍ଟି କରିଛନ୍। ଇ କାର୍ଯ୍ୟକ୍ରମକେ ଏସ୍ପି PS Meena ଆରୁ ଏଡିସନାଲ କଲେକ୍ଟର ଲଲାଟ ଲୋହା ଯୋଗ ଦେଇକରି ବାହାରି ବିଜେ କରିଛନ୍। ଆରଟିଓ ଶାଗୁଆ ମାଝୀ କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମୋ ନାଁ ଇଞ୍ଜିନିୟର ସାବୁଆ ମାଝୀ, ଆଞ୍ଚଳିକ ପରିବହନ ଅଧିକାରୀ, ବରଗଡ଼। ଆଜି ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହର ଶେଷ ଦିନ। 1/12/2023 ଠାରୁ 7/12/2023 ସାରା ଓଡ଼ିଶାରେ ଆୟୋଜନ କରାଯାଇଛି। ଆମର ଆଜି ସକାଳୁ 8ଟାରେ ସାଇକ୍ଲୋଥନ୍ ଥିଲା। ଦ୍ୱିତୀୟରେ ରକ୍ତଦାନ ଶିବିର ଆମେ ରଖିଛେ। ତୃତୀୟରେ ଆମେ ଜନସାଧାରଣଙ୍କୁ ମୁକ୍ତ ହେଲମେଟ୍ ବଣ୍ଟନ। ତ ଆମର ବର୍ତ୍ତମାନ ସାଇକେଲ ରାଲି ଏବଂ ରକ୍ତଦାନ ଶିବିର ଚାଲିଛି। ସାଇକେଲ ରାଲି ସରିଯାଇଛି, ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଲା। ତ ବର୍ତ୍ତମାନ ମୋର ମେସେଜ ହେଲା ଆମର ଜିଲ୍ଲାବାସୀଙ୍କୁ, ଆଜି ସୁଦ୍ଧା କିମ୍ବା ଗତକାଲି ସୁଦ୍ଧା ଯେଉଁଟା ଆମେ ପାଳନ କରିଛେ, ସେଇଟା ସଫଳ ହେଇଛି। ଗତକାଲି ଆଜି ମିଶିକି ସମୁଦାୟ ଦୁର୍ଘଟଣା ତିନିଟା ଘଟିଛି, କିନ୍ତୁ ସେଥିରେ ଆମର ମୃତାହତ ନାହିଁ। ମୁଁ ଜନସାଧାରଣ ଏବଂ ଆମର କର୍ମଚାରୀକୁ ଅନୁରୋଧ କରି ଧନ୍ୟବାଦ ଦେବି କି ପାଳନ କରିଛନ୍ତି ଏବଂ ଆଜି ବାଦ ବି ବାକି ବର୍ଷ ସାରା ଏମିତି ଆମେ ସମସ୍ତଙ୍କ ଚେଷ୍ଟା ଆଶା ରଖିବି, ବରଗଡ଼ ଜିଲ୍ଲାରେ ଦୁର୍ଘଟଣା ମୃତ୍ୟୁ ହାର ଶୂନ୍ୟ କରିବା।
ବରଗଡ଼ ଜିଲ୍ଲା ସାଧାରଣ ଜନତାକେ କାଣା କହିବେ? ମେସେଜଟା କାଣା ଦେବେ?
ବର୍ତ୍ତମାନ ସବୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଯେ ଆଜି ଯେଉଁ 7 ଦିନ ଭିତରେ ଯେଉଁ ମେସେଜଟା ଦିଆହେଇଛି, ସେଇଟା ସବୁଦିନ ବର୍ଷ ସାରା ପାଳନ କରିବା ଏବଂ ମୃତ୍ୟୁ ହାରକୁ ଆମେ ଶୂନ୍ୟ କରିବା।
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ସାରା ଓଡ଼ିଶାରେ ବର୍ତ୍ତମାନ ଜିରୋ ଫାଟାଲିଟି ଡେ ପାଳନ ହେଉଛି 1/12/2023ରୁ 7/12/2023 ପର୍ଯ୍ୟନ୍ତ। ଆଜି ବରଗଡ଼ ଆରଟିଓ କାର୍ଯ୍ୟାଳୟରେ ଏ ଜିରୋ ଫାଟାଲିଟି ଡେର ଶେଷ ଦିନରେ ବରଗଡ଼ ସଂକଳ୍ପ ପରିବାର ବରଗଡ଼ ଆରଟିଓ କାର୍ଯ୍ୟାଳୟ ସହିତ ଯୋଡ଼ି ହେଇଛି। ଆଉ ଆଜି ଆମେ ଗୋଟେ ରକ୍ତଦାନ ଶିବିର କରୁଛୁ। ଆମର ସ୍ଲୋଗାନ ହେଇଛି ଅଛି ଯେ ଆସନ୍ତୁ ରକ୍ତଦାନ କରିବା, କିନ୍ତୁ ରାସ୍ତାରେ ନୁହେଁ, ରକ୍ତଦାନ ଶିବିରରେ ରକ୍ତ କରିବା। ଆମେ ରକ୍ତଦାନ କରିବା ଦ୍ୱାରା ଗୋଟିଏ ଆମେ ଚାରିଗୋଟି ଜୀବନ ବଞ୍ଚାଇ ପାରିଥାଉ ଏବଂ ସମାଜରେ ଦେଖାଯାଉଥିବା ରକ୍ତ ଅଭାବକୁ ମଧ୍ୟ ଦୂର କରିବାରେ ପ୍ରମୁଖ ଭୂମିକା ନେଇଥାଉ।
ତ ରାସ୍ତାରେ ଯଦି ଜଣେ ଆକ୍ସିଡେଣ୍ଟ ହେଇକି ପଡ଼ିଛେ, ତାକେ ରେସ୍କ୍ୟୁ କରବାଟା କାଣା ତାର ଉପରେ ଟିକେ
ରାସ୍ତାରେ ଯଦି ଦୁର୍ଘଟଣାରେ କିଏ ଯଦି ଶିକାର ହେଇଛି, ତାକୁ ଆମେ ସଙ୍ଗେ ସଙ୍ଗେ ଗୋଲ୍ଡେନ୍ ଆୱାର ଭିତରେ ତାକୁ ଯଦି ମେଡ଼ିକାଲ ପହଞ୍ଚାଇ ପାରିବା, ତାର ମୂଲ୍ୟବାନ ଜୀବନ ଆମେ ବଞ୍ଚାଇ ପାରିବା। ଆଉ ମେଡ଼ିକାଲକୁ ଆମେ ଯଦି ପହଞ୍ଚାଇବା, ତାର କୌଣସି ଲିଗାଲ ଇଏରେ ଆପଣଙ୍କୁ ମାନେ ଘଣ୍ଟା ସଣ୍ଟା ଯିବ ନାହିଁ। ଆପଣମାନେ ସରକାରଙ୍କ ତରଫରୁ ଗୋଟିଏ ଗୁଡ୍ ସାମାରିଟାନ୍ ଆୱାର୍ଡ଼ ରହିଛି, ଯେଉଁମାନେ ରାସ୍ତାରେ ଦୁର୍ଘଟଣା ହେଇଥିବା ଲୋକମାନଙ୍କୁ ମେଡ଼ିକାଲ ପହଞ୍ଚାନ୍ତି, ତାଙ୍କୁ ବର୍ଗ ସେଇ ଆୱାର୍ଡ଼ରେ ସମ୍ମାନିତ କରାଯାଏ। ଏଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ରାସ୍ତାରେ କିଏ ବି ଯଦି ଦୁର୍ଘଟଣା ହେଇଛନ୍ତି, ଚିହ୍ନା ହୋଇଥାଉ ବା ଅଚିହ୍ନା ହେଇଥାଉ, ତାକୁ ସର୍ବପ୍ରଥମେ ମେଡ଼ିକାଲ ପହଞ୍ଚାନ୍ତୁ। ତାପରେ ପରବର୍ତ୍ତୀ ଆପଣମାନେ ଚିନ୍ତା କରିବେ। ଏଥିପ୍ରତି ସମସ୍ତେ ସଜାଗ ରହିବା ଉଚିତ।
ଆରଟିଓ ନିୟମଟା ଟିକେ ପାଳନ କରନ୍ତୁ, ଆରଟିଓ।
ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ କେବଳ ଏଇ 7 ଦିନ ଆମେ ଆରଟିଓ ନିୟମ ପାଳନ କରିଦେବା ବା କୌଣସି ସପ୍ତାହ ପାଳନ କରିକି ଆମେ ଗୁଡ଼ାଏ ଆକ୍ଟିଭିଟି କରିଦେବା, ତା ମାନେ ନୁହେଁ। ଆମେ ବର୍ଷ ସାରା ଜୀବନରେ ସବୁବେଳେ ଆମେ ଆରଟିଓ ନିୟମ ପାଳନ କରିବା। କାରଣ ଆମେ ଆରଟିଓ ନିୟମ ଯେତେବେଳେ ବି ପାଳନ କରୁଛେ, ଆମର ଜୀବନ ବଞ୍ଚିବାର ସାଙ୍ଗେ ସାଙ୍ଗେ ଗୋଟିଏ ପରିବାରର ଜୀବନ ବଞ୍ଚୁଛି, ଆମେ ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇ ପାରୁଛେ ଏବଂ ତାର ପରିବାରର ମଧ୍ୟ ଜୀବନ ବଞ୍ଚାଇ ପାରୁଛେ ଏବଂ ଗୁଡ଼ାଏ ସରକାରୀ ସମ୍ପତ୍ତି ନଷ୍ଟ ହେବାରୁ ରକ୍ଷା କରୁଛି। ଏଣୁ ସମସ୍ତଙ୍କର ଡ୍ୟୁଟି ରହିବ, ଆମେ ନିଶ୍ଚିତ ଭାବରେ ଆରଟିଓ ନିୟମ ପାଳନ କରିବା।
ଆଜି ଜିରୋ ଫାଟାଲିଟି ୱିକ୍ ପାଳନ କରାହେଉଛେ, ଦୁର୍ଘଟଣା ଜନିତ ମୃତ୍ୟୁ ହାର ଶୂନ। ସେଟା ଲାଗି 1/12ରୁ 7/12/2023 ଏଇଟା ଆମର ପବ୍ଲିକ୍ ଆୱାରନେସ୍ ପାଳନ କରାହେଉଛେ। ଏବଂ ଏଥିରେ ଆମର ସଂକଳ୍ପ ପରିବାର, ଷ୍ଟୁଡେଣ୍ଟ, ବିଭିନ୍ନ ଅଫିସିଆଲ, SP ସମସ୍ତେ ଆମେ ପାର୍ଟିସିପେଟ୍ କରିଥିଲୁ। ଆଉ ଆଶା କର୍ମା ଯେ ସମସ୍ତେ ଏୱାର ହେବେ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ଯେନ୍ତା ନା ହେବା ତାର ଉପରେ ଆମେ ଡିଟରମାଇନ୍ କରିବା, ପ୍ରୋମିଜ୍ କରିବା।
କାହିଁକିନା ଆମର ଅନରେବୁଲ୍ ସିଏମ୍ଙ୍କର ଯେନ୍ ମେସେଜ୍ ହେଲା, every life, a single life is a precious, life is always precious, every life is a precious. ତ ଆମେ ପ୍ରତ୍ୟେକ ଲାଇଫ୍ ଆମର ଲାଗି ବହୁତ ମୂଲ୍ୟବାନ ଏ। ତ ସେ ଲାଇଫ୍ ଦୁର୍ଘଟଣା ଜନିତ ଚାଲି ନ ଯାଉ, ଅଘଟଣ ଜନିତ ଚାଲି ନ ଯାଉ, ତାହାକେ ନେଇକିରି ଆମର ଏ ସପ୍ତାହଟା ପାଳନ କରାହେଉଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।